ଦେଖନ୍ତୁ ସାଙ୍ଗମାନେ, ବରକୋଳି ସାଥିରେ ଏଇଟା ହେଉଛି ଆମ ସେଇ ଗଛର ଲଙ୍କାଟା। ଏମିତି ଦଳିଦେବା। ବରକୋଳି ଯାକ ଟିକେ ପାଚିନି ଭଲସେ, ପାଚିଲା ଯାକ ଆମେ ଖାଇ ଦେଇଛୁ। ଉଫ୍, ଜବରଦସ୍ତ କମ୍ବିନେସନ୍। କାହାକୁ ଲୋଭ ଲାଗୁଛି ଆଉ କାହାକୁ ଖାଇବାକୁ ଇଚ୍ଛା ହେଉଛି, ମୋତେ ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ। ବା ବା ବା! ଆଉ ଦେଖନ୍ତୁ, ଇଏ ହେଉଛି ଭେଣ୍ଡି, ବୁଡ଼େଇ ଦେବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଗରମ ଗରମ ତରକାରୀ ସହିତ ନଡ଼ିଆ ଚକୁଳି। ପୁଅ, କେମିତି ଲାଗୁଛି? ଭଲ ଲାଗୁଛି। ଥଣ୍ଡା ଟିକେ ହେଇଗଲାଣି ନା? ନାଇଁ, ତତେ ଟିକେ ଥଣ୍ଡା ଲାଗିଲାଣି, ଖାସ ଟିକେ ହେଇଗଲାଣି। ଏଇ ହାଡ଼ ଭଙ୍ଗା ଶୀତକୁ ଗରମ ତରକାରୀ ସହିତ ଚକୁଳି କମ୍ବିନେସନ୍ କେମିତି ରହିବ କହିଲୁ? ଚକୁଳି ସହିତ ତରକାରୀର କମ୍ବିନେସନ୍ କେମିତି ରହିବ? ଚକୁଳି ସହିତ ଗରମ ତରକାରୀର କମ୍ବିନେସନ୍ କେମିତି ରହିବ? ତତେ କେମିତି ଲାଗୁଛି ଖାଇକି?
ଭଲ ଲାଗୁଛି।
ସ୍କୁଲ ଯିବୁ?
ଆଉ ମୁଁ ଏବେ ଖାଇକି ସ୍କୁଲ ଯିବି। ଅଙ୍କଲ ଆଣ୍ଟି, ଯିଏ ମୋ ମମିର ଚ୍ୟାନେଲକୁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମମି କେତେ ହାର୍ଡ଼ରେ ଭିଡ଼ିଓ ଯାକ ବନଉଛି।
ମାନେ ମୋ ପୁଅ ତା ସ୍କୁଲରେ ଆଜି ମ୍ୟାଥରେ ଫାଷ୍ଟ ହେଇଛି, ନାଇଁ କି ଗୁଡୁ?
ହଁ, 30 ଆଜି।
40ରୁ 30 ଆଣିଛୁ, ଫାଷ୍ଟ ହେଇଗଲୁ ସ୍କୁଲ ଜାଗାରେ। ଆଉ ସବୁ ପିଲା କେତେ ମାର୍କ ଆଣିଥିଲେ?
କିଏ 15, କିଏ 11, କିଏ 1, କିଏ 2, ଏମିତି କିଏ କିଏ।
ନ ପଢ଼ିକି 30 ମାର୍କ ଆଣିଛୁ ନା?
ହଁ।
ମିସ୍ କ'ଣ କହିଲେ?
ପ୍ରାଉଡ ହେଲେ, କ୍ଲାପ୍ କଲେ, ସବୁ କଲେ କ୍ଲାପ୍ କରିବା ପାଇଁ।
ହଁ।
ହଁ।
ତୋତେ କେତେ ଖୁସି ଲାଗିଲା ଶୁଣିକି?
ହଁ।
ନା ଲାଜ ଲାଗିଲା?
ଖୁସି ନା।
ଖୁସି ଲାଗିଲା। ଆଉ ଏ ଖୁସିରେ ତାକୁ ଗୋଟେ ସମସ୍ତେ ବ୍ଲେସିଂ କରିଦିଅନ୍ତୁ, ସେ ଆଗକୁ ଆଗକୁ ଏମିତି ଭଲ ପାଠ ପଢ଼ୁ, ମାର୍କ ଆଣୁ ଆଉ ଆମ ସମସ୍ତଙ୍କୁ ଟିକେ ପ୍ରାଉଡ଼ ଫିଲ୍ କରୁ, ନା କ'ଣ କହୁଛୁ?
ହଁ।
ଭଲ ପଢ଼ିବୁ ଟି?
ଆଉ ଓଡ଼ିଆରେ ମୁଁ ଫାଷ୍ଟ 0 ଆଣିଥିଲି। ଏବେ 9 ଆଣିଛି, 9 ଆଣିଲି ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ଓଡ଼ିଆରେ ତାର 0, କିନ୍ତୁ ସେ 0ରୁ 9 ଆଣିଛି, ଟିକେ ଗ୍ରୋ କରିଛି ନା?
ହଁ।
ହଁ, ହଉ ଆଉ ହଉ, କିଛି କଥା ନାହିଁ। ଆମେ କେଉଁଥିରେ ଭଲ କରିବା ତ କେଉଁଥିରେ ଖରାପ କରିବା। ହଉ, ତୁ ଏମିତି ଭଲ ପାଠ ପଢ଼େ। ଏଇଟା ହେଉଛି ସାଙ୍ଗମାନେ ମୋ ଖାଇବା ପ୍ଲେଟ୍। ଆଜି ମୋର ଖାଇବାରେ ଅଛି ସବୁ ଜିନିଷ ଗୁଡ଼ା ଅଛି, ଯାହା ଅଥେଣ୍ଟିକ୍ ଖାଇବା ଆମର କହିଲେ କିଛି ଖରାପ ହେବନି। ଲେମ୍ବୁ, କଞ୍ଚା ଲଙ୍କା, ଭେଣ୍ଡି, କାକୁଡ଼ି, ଆମଲେଟ୍, କୋବି ଆଳୁ ଭଜା ଆଉ ଡାଲ। ରାଇସ୍ଟା ତ କମ୍ପଲସରି ହେବ। ଆଉ ତ ଆଜିଟା ହେଉଛି ମୋର ଖାଇବା ପ୍ଲେଟ୍। ଆପଣଙ୍କୁ କେମିତି କ'ଣ ଲାଗୁଛି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ସୁପର। ବାह ବାह ବାह! ଡାଲିକି ପକେଇଦେବା। ଖାଉ ଖାଇବାକୁ ଇଚ୍ଛା ହେଉଛି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ସବୁ ସରିଯିବ। ଅଣ୍ଡାରେ ମୁଁ ଆଜି ପିଆଜ, ଟମାଟୋ, ଧନିଆ ପତ୍ର ପକେଇକି ଆଜି ଆମଲେଟ୍ କରିଛି। ମୁଁ ଖାଇଦିଏ, ତାପରେ କଥା ହେବା।
ଏଠି ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡ ବି ଆସିଲେ ବାହାରୁ ଏଇସବୁ ଧରିକି, ଚିପ୍ସ, ଏଇଟା ଗୋଟେ ମିକ୍ସଚର୍, ଏଇଟା ହେଉଛି କ୍ଷୀରରେ ପକାଇ ଯେଉଁ ଖାଉଛନ୍ତି ଚକୋସ୍ ଗୁଡ଼ାକ, ବ୍ରେଡ଼୍ ଗୋଟେ, ଆଉ ଗୋଟେ ପେଷ୍ଟ, ଆଉ ଏସବୁ ସବଜି, ଫୁଲକୋବି, ବନ୍ଧାକୋବି, ବିନ୍ସ, ଆଉ ଏଇଟା ତ ଗ୍ରୀନ୍ ମଟର, ଏଇଟା ଗୋଟେ ଫ୍ରିଡ଼ମ୍ ଅଏଲ୍ଟେ। ଆଉ ଏଇଠି ମୁଁ ଦେଖନ୍ତୁ କ୍ଷୀର ବି ଆଣିଥିଲି। ସେ ଏଇ କ୍ଷୀରଟା କ'ଣ କରିବେ କହିଲେ, ବସେଇ ଦେଇକି ଆପଣ ଫ୍ରିଜ୍ରେ 2 ଘଣ୍ଟା ରଖିଦେବେ। ତାପରେ ଦେଖିବେ କେମିତି ପୁରା ମୋଟା ସର ହେଇକି ବାହାରୁଛି କ୍ଷୀରରୁ। ମୁଁ ଗୋଟେ ଗିନାରେ ଗିନାଏ ସର ବାହାର କରିକି ରଖିଲିଣି, ବୋଧେ 8 ଦିନ ପାଖାପାଖି ହେବ। ସେଇଥିରେ ମୁଁ ସର ବାହାର କରିକି ଆପଣଙ୍କୁ ଦେଖେଇବି କେମିତି କ'ଣ ସର ବାହାରୁଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ରଖିଦେଇଥିଲି 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ, ଆଉ ସରଟା ଟିକେ ମୋଟା ହେଇଯାଇଛି, ତାକୁ ସେପାରେଟ୍ କରିଦେବା କ୍ଷୀରରୁ। ଆଉ ଏଇଠି ଦେଖନ୍ତୁ, ମୁଁ 8-10 ଦିନ ହେବ କି କ'ଣ ମୋର ମନେ ନାହିଁ, ଏତିକି ସର ମୁଁ କାଢ଼ିକି ରଖିଛି। ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଓ ପଡ଼ିଗଲା, ସରି। ଏତିକି ସର ନା ମୁଁ କାଢ଼ିକି ରଖିଛି। ତ ଏଇ କ୍ଷୀରରୁ ଆଜି ଆମେ, ସରି, ଏଇ ସରରୁ ଆଜି ଆମେ ଘିଅ ପ୍ରସ୍ତୁତ କରିବା। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣ ଫୁଲ୍ ପ୍ରୋସେସ୍ ଦେଖିପାରିବେ। ତ ଏତିକି କ୍ଷୀର, ଏତିକି ସରକୁ ମୁଁ ପୁରା ଫ୍ରିଜରେ ରଖିଦେଇଥିଲି, ଡିପ୍ ଫ୍ରିଜରେ। ତ ଏଇ ଆପଣ ଚାହିଁଲେ ଗ୍ରାଇଣ୍ଡର ନେଇପାରିବେ, ନହେଲେ ଏଇଭଳିଆ ଗୋଟେ ଟିକେ ବଡ଼ ଜାଗା ନେଲେ ଫେଣ୍ଟିବାକୁ ସୁବିଧା ହେବ। ତ ଆମେ ଏଇଠିକି ସିଫ୍ଟ କରିଦେବା। ଗ୍ରାଇଣ୍ଡରରେ କଲେ ଟିକେ ଆପଣମାନଙ୍କୁ ଇଜି ଲାଗିବ। ଆଉ ଏଇଥିରେ ଆପଣ ହ୍ୟାଣ୍ଡ ୱିସ୍କରରେ କି ଆପଣମାନଙ୍କୁ ଯଦି ଫେଣ୍ଟିବା ପାଇଁ ଆଉ କିଛି ସୁବିଧା ଅଛି, ହ୍ୟାଣ୍ଡ ୱିସ୍କର କି ଆମର ହ୍ୟାଣ୍ଡ ବ୍ଲେଣ୍ଡର, ତ ଆପଣମାନଙ୍କୁ ଯେଉଁ ଯାହା ଆପଣଙ୍କ ପାଖରେ ଯାହା ଅଛି ସେଥିରେ କରିବେ। ତ ଏଇଥିରେ ନା ଆମେ ୟାକୁ କ୍ଷୀରକୁ ଟିକେ ବଢ଼ିଆ ସେ ଫେଣ୍ଟି ଦେବା। ମାନେ ଯେପର୍ଯ୍ୟନ୍ତ କ୍ଷୀରରୁ ସରଟା ସେପାରେଟ୍ ନ ହେଇଯାଇଛି ଛେନାଟା, ସେ ପର୍ଯ୍ୟନ୍ତ ଆମେ ତାକୁ ଫେଣ୍ଟି ଚାଲିଥିବା, କଣ୍ଟିନ୍ୟୁସଲି ଫେଣ୍ଟିବା। 4-5 ମିନିଟ୍, 6 ମିନିଟ୍ ଫେଣ୍ଟିବା, ତାପରେ ଦେଖିବା ଆରାମସେ ବାହାରି ପଡ଼ିବ। ତ ସାଙ୍ଗମାନେ, ଯେବେ ବି ଆପଣ କରିଦେଲାଣି, ଯେବେ ବି ଆପଣ ଘିଅ କାଢ଼ିବେ, ଏମିତି ଗୋଟେ ମୋଟା କରେଇ ନେଇଯିବେ। ଆଉ ଏଇଠି ଦେଖନ୍ତୁ, ମୁଁ ହାତରେ କଲି, ହାତରେ ଏତେ ଭଲସେ ବାହାରିଲାନି ବୋଲି ମୁଁ ପୁଣି ଆଉଥରେ ତାକୁ ଦେଖିଦିଅନ୍ତୁ ଭଲସେ। ମୁଁ ପୁଣି ତାକୁ ଆଉଥରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ରୁହନ୍ତୁ। ହାତରେ କଲି, ଏଇଟା ଭଲସେ ବାହାରିଲାନି, ତାକୁ ମୁଁ ଗ୍ରାଇଣ୍ଡର କରିଦେଲି, ଏମିତି ସବୁ ବାହାର କରିଦେଲି। ଏଇଠି ତାର ଆଉ ଟିକେ ପାଣି ଗୁଡ଼ାକ ଅଛି, ତାକୁ କାଢ଼ିଦେବା। ତାପରେ ସେ କରେଇରେ ଆମେ ସ୍ଲୋ ଫ୍ଲେମ୍ରେ ୟାକୁ ବସେଇଦେବା, ଆରାମସେ ଘିଅ ବାହାରି ପଡ଼ିବ। ଦେଖନ୍ତୁ ମୁଁ କେମିତି ବାହାର। କରେଇରେ ଏବେ ଆମେ ସବୁତକ ଦେଇଦେବା। ନିଆଁ ବାଜିଲା ମାନେ ସେ କେମିତି ମେଲ୍ଟ ହେଇଯାଉଛି ଦେଖନ୍ତୁ। ମୁଁ ଏଇଟା ବାସ୍ 8-10 ଦିନର କରୁଛି ଟ୍ରାଏ ପାଇଁ, ମୁଁ ଏଇଟା ପ୍ରଥମ ଥର ହିଁ କରୁଛି। ତ ଆପଣମାନେ 1 ମନ୍ଥ 2 ମନ୍ଥ ରଖିକି କରିବେ ତ ବହୁତ ଆମାଉଣ୍ଟରେ ଘିଅ ବାହାରିବ। ଆଉ ବହୁତ ଇଜି ପ୍ରୋସେସ୍, କିଛି ବି ଏଥିରେ ନାହିଁ। ଦେଖନ୍ତୁ କେମିତି ପୁରା ମେଲ୍ଟ ହେଇଯାଉଛି। ମୁଁ ଜାଣିନି କେମିତି କ'ଣ ବାହାରିବ ଏଠି ଘିଅ, ତଥାପି ଦେଖିବା। ପୁରା ମେଲ୍ଟ ହେଇକି ପୁରା ବାହାରି ପଡୁଛି ସେ। ଏମିତି ଏଇଟା ପକେଇଦେଲା ମାନେ ଏଇଟା ଟିକେ ଫେମ୍ପଣ ଫାଷ୍ଟ ହବ, ତାପରେ ସେ ସ୍ଲୋରେ ଧୀରେ ଧୀରେ ଘିଅ ବାହାରିବ।
ତ ଆପଣ ଆକୁ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଟିକେ ପକେଇଦେଲା ପରେ ଦେଖନ୍ତୁ କେମିତି ସେ ଫେମ୍ପଣ ଫେମ୍ପଣ ଟାଇପ୍ର ହେଇଛି। ଆପଣଙ୍କୁ ଦେଖେଇଦେଲି, ଦେଖନ୍ତୁ, ଫେମ୍ପଣ ଫେମ୍ପଣ ଟାଇପ୍ର ହେବ। ତ ଆପଣମାନେ ବିଲକୁଲ ବି ଡରିବେନି, କାରଣ ସେ ଏମିତି ହିଁ ହେବ। ଏମିତି ହେଇ ହେଇ ସେ ଯେତେବେଳେ ଏଇ ଯେଉଁ କୋରୁଅଟା ସେଇଟା ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ତ ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ଆପଣ ଜାଣିଦେବେ ଯେ ଘିଅଟା ଆପଣମାନଙ୍କର ପୁରା କଞ୍ଚା କିଛି ନ ହେଇକି ପୁରା ବଢ଼ିଆ ସେ ପ୍ରିପେୟାର ହେଇଯାଇଛି। ତ ସେଇ ଷ୍ଟେଜ୍ରେ ଆପଣମାନେ ତାକୁ ଟିକେ ଷ୍ଟ୍ରେନରରେ ଛାଣିକି ଆପଣ ଷ୍ଟୋର୍ କରିପାରିବେ। ତ ଦେଖନ୍ତୁ, ଏଠି କେମିତି ପୁରା ବଢ଼ିଆ ସେ ଫୁଟିକି ଦେଖନ୍ତୁ ଫେମ୍ପଣ ଫେମ୍ପଣ ଭଳିଆ ହେଇଗଲାଣି। ଦେଖନ୍ତୁ, ମୁଁ ଜାଣିନି କେତିକି କ'ଣ ଘିଅ ବାହାରିବ, ତଥାପି ଆପଣମାନେ ତ ଦେଖିବେ। ଆଉ ତ ଚାଲନ୍ତୁ। ଗ୍ରାଇଣ୍ଡିଙ୍ଗ କରିଥିଲି, ତାର ପାଣିଟା ମାନେ କ୍ଷୀରଟା। ଏଇଟା ଆପଣ ଚାହିଁଲେ ବଟର ମିଲ୍କ କରିପାରିବେ, ଆଉ ନହେଲେ ଆଠୁ ଆପଣ ଛେନା ଛିଡ଼େଇ ପାରିବେ, ଯାହା ବି କରିପାରିବେ। ଆପଣ ଏଠି ଦେଖିପାରୁଥିବେ ଯେ ଘିଅ ଦେଖନ୍ତୁ ଅଳ୍ପ ଅଳ୍ପ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଅଳ୍ପ ଅଳ୍ପ ବାହାରିଲାଣି। ମୁଁ ଅଳ୍ପ ହିଁ ବାହାରିବ, କାରଣ 8 ଦିନର କେତିକି ଆଉ କ୍ଷୀର ବାହାରି, ସରି, ଘିଅ ବାହାରିବ। ତ ଦେଖନ୍ତୁ, ତ ଏଇଟା ଭଲସେ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଘିଅ ବାହାରିଲା ନା? ଦେଖନ୍ତୁ, ଇଏ ଏମିତି ଫୁଟି ଫୁଟି ପିମ୍ପଣ ଯାକ ଯେତେବେଳେ ପୁରା କମିଯିବ ନା ସାଙ୍ଗମାନେ, ସେତେବେଳେ ଆପଣଙ୍କ ଘିଅ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପୁରା କ୍ଲିନ୍ ୱେରେ ଘିଅ ବାହାରୁଛି। ମୁଁ ତ ଆଜି ପ୍ରଥମ ଥର ବାହାର କରୁଛି, ଆଉ ମୋତେ ଏତେ ଖୁସି ଲାଗୁଛି ଘିଅକୁ ଦେଖିକି, କ'ଣ ଆଉ କହିବି। ଦେଖନ୍ତୁ, ଏବେ ଇଏ କ'ଣ କହିଲେ ପୁରା ହେଇନି, କଞ୍ଚା ଅଛି, ତ ତାକୁ ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ଏମିତି ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ଦେଉଥିବେ, ଯେମିତି ତଳେ ଲାଗିବନି। ତଳେ ଲାଗିଗଲେ ନା ପୋଡ଼ା ପୋଡ଼ା ବାସ୍ନା ହେବ, ଘିଅଟା ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଘିଅ ବାହାରିଲାଣି, ଦେଖିଲେ। ୱାଓ! ଦେଖନ୍ତୁ ସାଙ୍ଗମାନେ, ଘିଅଟି ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଆକୁ ଆମେ ଛାଣିଦେବା। ତାପରେ ଆକୁ ଥଣ୍ଡା ହେଲା ପରେ ଗୋଟେ କଣ୍ଟେନରରେ ଆମେ ଷ୍ଟୋର୍ କରିଦେବା। ଆପଣ କାଚରେ ରଖିପାରିବେ, ପ୍ଲାଷ୍ଟିକରେ ରଖିପାରିବେ, ଆପଣ ଯେଉଁଥିରେ ରଖୁଥିବେ ଆକୁ ସେଥିରେ ରଖିବେ। ଦେଖନ୍ତୁ, ଆଉ ବାସ୍ନା ତ ଏମିତି ହେଉଛି ଯେ ଆଉ କ'ଣ କହିବି, ପୁରା ମହକି ଯାଉଛି, ଏତେ ବାସ୍ନା ହେଉଛି। କେତେ ସୁନ୍ଦର କହିଲେ ଘିଅ ବାହାରିଛି। ଆଉ କୋଉରୁ ତ କିଛି ବାହାରିଲାନି ମୋର, କାହିଁକି କହିଲେ ମୁଁ ପୁରା ସବୁ ଚିକଣ କରିଦେଇଥିଲି ନା, ସେଥିପାଇଁ କୋଉରୁ କିଛି ବାହାରିଲାନି। ଆଉ ଆକୁ ଆଉ ବେଶୀ ପୋଡ଼ିବନି, କାହିଁକି କହିଲେ ଇଏ ପୁରା କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ଖାଲି ଷ୍ଟ୍ରେନରରେ ଆମେ ଛାଣିଦେବା, ଫେମ୍ପଣକୁ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଗିନାରେ ସର ରଖିଥିଲି, ତାକୁ ମୁଁ ଏବେ ଏମିତି କିଛି କାଢ଼ି ଦେଇଛି। ଦେଖନ୍ତୁ, ଦେଖିଦିଅନ୍ତୁ, ମାନେ କି ପୁରା ଫୁଲ୍ ହେଇଥିଲା ସର, କିନ୍ତୁ ଘିଅ ବାହାରିଲା ମାତ୍ର ଏତିକି। କିଛି କଥା ନାହିଁ, ଆକୁ ଆମେ ଭଲସେ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଟିକେ ରହିଯାଇଛି ନା, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ବହୁତ ସର ବାହାରିଥିଲା କେତିକି କହିଲେ, ପୁରା ଗିନାରେ ଗିନାଟେ, କିନ୍ତୁ ଘିଅ ବାହାରିଲା ଏତିକି। ବାସ୍ନା ତ ବଢ଼ିଆ ହିଁ ଆସୁଛି। ଆଉ କରେଇକି ଦେଖନ୍ତୁ, କରେଇ ବି ଇଜିଲି ମାଜି ହେଇଯିବ, କାରଣ ବେଶୀ କିଛି ଲାଗିନି।
ମୁଁ ବି ଛେନା ବାହାର କରିଦେଲି। ବଞ୍ଚି ଯାଇଥିବା କ୍ଷୀରରୁ ଆପଣମାନେ ଏଇଭଳି ଭାବରେ ଛେନା ବାହାର କରିପାରିବେ। ସବୁ ଗୁଡ଼ାକୁ ଆପଣ ୟୁଜ୍ କରିପାରିବେ। ଯଦି ଜାଣିଥିବେ, ତାହେଲେ ଏଥିରୁ ଆପଣ ଛେନା ବାହାର କରିପାରିବେ। ଦେଖିଲେ ମୁଁ କେମିତି ଛେନା ବାହାର କଲି। ଆପଣ ଏଇ ଛେନା ଯେଉଁ ପାଣିଟା ବଳିଛି, ଏଇଟା ଆପଣ ଫୋପାଡ଼ିବେନି। ଏଥିରେ ଆପଣ ରୁଟି ଚକଟି ପାରିବେ, ନହେଲେ ସବଜିରେ ପକାଇ ପାରିବେ, କିଛି ବି କରିପାରିବେ। ୱେଷ୍ଟ କରିବେନି, ଯେକୌଣସିରେ ବି ୟୁଜ୍ କରିପାରିବେ। ଆଶା କରୁଛି ଆଜିର ଏ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିକି ଯିବେ।